ଗ୍ରିଲ ତାଡ଼ି ଘରେ କଳାକନା ବୁଲାଇଲେ ଲୁଟେରା। ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଏପରି କରିଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସାଇପ୍ରିୟ ନଗର ପଞ୍ଚମ ଧାଡ଼ିରେ ରହୁଥିବା ବାଳକୃଷ୍ଣ ଦାସଙ୍କ ଘରେ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଲୁଟେରାମାନେ ଘରେ ପଶି ଦୁଇଟି ଆଲମିରା ତାଡ଼ି ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2 ତୋଲା ସୁନା ସହିତ 2 କେଜି ରୂପା ଲୁଟି ନେଲେ ଲୁଟେରା। ଆଜି ସକାଳୁ ଘର ମାଲିକ ବାଳକୃଷ୍ଣ ଦାସଙ୍କ ପତ୍ନୀ ସ୍ମିତା ଦାସ ଘରକୁ ଆସିବା ପରେ ଘଟଣା ସମ୍ପର୍କରେ ଜାଣି ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ହେଲେ ବାରମ୍ବାର ଏପରି ଚୋରି ଘଟଣା ରାୟଗଡ଼ା ଟାଉନରେ ଘଟୁଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି ପେଟ୍ରୋଲିଂ ମଧ୍ୟ ହେଉନଥିବା ଅଭିଯୋଗ ଆଣିଛନ୍ତି ସ୍ମିତା ଦାସ।
ମୁଁ ଘରେ ନଥିଲି, ସନ୍ଧ୍ୟାବେଳେ ଭଉଣୀ ଘରକୁ ପଳେଇଥିଲି। ରାତି ଲାଗୁନଥିଲା ତ ଭଉଣୀ ଘରକୁ ଯାଇଥିଲି ରହିବା ପାଇଁ ରାତିରେ। ସକାଳୁ ଆସିବି ବୋଲି ସକାଳୁ ଆସି ଦେଖିଲା ବେଳକୁ କବାଟ ଫବାଟ କାଟି ଦେଇଛନ୍ତି ଚୋରମାନେ। ଆଉ ସୁନା ବିଶେଷ କିଛି ରଖିନଥିଲି, ଡେଲି ସୁନା ଥିଲା ଯାହା ଟିକେ, ରୂପା ଜିନିଷ ଥିଲା। ମୋ ଝିଅ ବାହାଘର ଥିଲା, ରୂପା ଜିନିଷ ରଖିଥିଲି ଆଉ ଟଙ୍କା ରଖିଥିଲି। 3-3.5 ଲକ୍ଷ ଥିଲା କ୍ୟାସ୍।
ହେଲେ
ମୁଁ 8ଟାରେ ଯେତେବେଳେ ଆସିକି ଦେଖିଲି, ମୋ ଭାଇକି ଫୋନ୍ କଲି କି ପୋଲିସକୁ ଖବର ଦେ, ଆମର ଏମିତି ଘର କାଟି ଦେଇଛନ୍ତି, ଗେଟ୍ କାଟି ଦେଇଛନ୍ତି। ମେନ୍ ଗେଟ୍ କାଟି ନାହାନ୍ତି, ଗ୍ରିଲ୍ କାଟି ଦେଇଛନ୍ତି।
କୁହନ୍ତୁ।
ବେଶୀ ନଥିବ, ମୁଁ ବି ଏବେ ଦେଖିନି, ମୋତେ ମନା କଲେ ଭିତରକୁ ଯିବାକୁ ନା, ତ ମୁଁ ବି ଦେଖିନି।
ଠିକ୍ ଅଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।